ଭାରତକୁ ତୈଳ ଦରରେ ରିହାତି ଦେବ ଋଷ। ଅନ୍ୟ ଦେଶମାନେ ଋଷ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଥିବା ବେଳେ ଭାରତ ସହ ବ୍ୟାପାର କରି ନିଜର ଅର୍ଥନୀତିକୁ ସୃଦୃଢ କରିବାକୁ ଚାହୁଁଛି ଋଷ। ୟୁକ୍ରେନ୍ ଆକ୍ରମଣକୁ ନେଇ ଆମେରିକା ଏବଂ ୟୁରୋପୀୟ ଦେଶ ଋଷ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ଏପରି ସ୍ଥିତିର ସାମ୍ନା କରୁଥିବା ରୁଷିଆନ ତୈଳ କମ୍ପାନୀ ଭାରତକୁ ତୈଳ ବିକ୍ରି ନେଇ ବଡ଼ ମାତ୍ରାରେ ଡିସ୍କାଉଣ୍ଟ ଦେବାକୁ ଅଫର ଦେଉଛି। ଋଷ ତେଲ କମ୍ପାନୀ ଭାରତକୁ ଅଶୋଧିତ ତୈଳର ଦାମଠାରୁ 25ରୁ 27% କ୍ରମେ ବିକ୍ରି କରିବାକୁ ଅଫର ଦେଉଛନ୍ତି। ୟୁକ୍ରେନ୍ ଆକ୍ରମଣକୁ ନେଇ ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କିଂ ସିଷ୍ଟମ ସ୍ୱିଫ୍ଟକୁ ଋଷକୁ ହଟାଇ ଦିଆଯାଇଛି। ଫଳରେ ଅନ୍ୟ ଦେଶ ସହ ବ୍ୟବସାୟ କରିବା ଋଷ ପାଇଁ କଠିନ ହୋଇପଡ଼ିଛି। ଋଷ ସରକାର ଏଥିପାଇଁ ବିକଳ୍ପ ପ୍ରସ୍ତୁତି କରିବାରେ ଲାଗିଛନ୍ତି। ତେବେ ଯଦି ଋଷ ଏହି ପ୍ରୟାସରେ ସଫଳ ହୁଏ, ତେବେ ଭାରତ ସହ ଋଷ ତୈଳ ବେପାର ବୃଦ୍ଧି ହେବ। ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛି ଋଷ। ଏହାର ଉତ୍ତରରେ ଭାରତ କ'ଣ ନିଷ୍ପତ୍ତି ନେଉଛି, ତାରି ଉପରେ ବିଶ୍ୱବାସୀଙ୍କ ନଜର। Bureau report, Odisha Bhaskar.